ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କୁ ତାଙ୍କର ସଂଖ୍ୟା ଅନୁସାରେ, ଜନସଂଖ୍ୟା ଅନୁସାରେ ଓଡ଼ିଶାରେ 38.75 ଭାଗ ଆରକ୍ଷଣ ଦିଆଯାଉଛି। ସମ୍ବିଧାନରେ ବ୍ୟବସ୍ଥା ଅଛି ଯେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ 22.5 ଭାଗ ଆରକ୍ଷଣ ଦିଆଯିବ, ଆଦିବାସୀମାନଙ୍କୁ 15 ଭାଗ ଏବଂ ଦଳିତ ହରିଜନମାନଙ୍କୁ 7.5 ଭାଗ। କିନ୍ତୁ ଓଡ଼ିଶାରେ ସେମାନଙ୍କର ସଂଖ୍ୟା ଅଧିକା ଅଛି ବୋଲି କହି ମୂଳରୁ 38.75 ଭାଗ ଆରକ୍ଷଣ ଦିଆଯାଉଛି। ଯେତେବେଳେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ ଏଇ ଆରକ୍ଷଣ 38.75 ଦିଆହେଉଥିଲା, ସେତେବେଳେ ପଛୁଆ ବର୍ଗକୁ 27% ଦିଆଯିବାର ବ୍ୟବସ୍ଥା ନଥିଲା। ସେଟା ବହୁତ ପରେ ହେଲା। ଏବଂ ଇଏ ଦୁଇଟି ଯାକ ଆରକ୍ଷଣ 38.75 ଆଉ 27 ଏକୁ ମିଶିଲା ବେଳକୁ 65 ଭାଗରୁ ଅଧିକ ହେଇଯାଉଛି। ଏଇ ଆଳ ଦେଖେଇ ହାଇକୋର୍ଟରେ ମୋକଦ୍ଦମା କରାଗଲା ଏବଂ ହାଇକୋର୍ଟ ମଧ୍ୟ କିଛି ନ ବୁଝି ପଛୁଆ ବର୍ଗକୁ 27 ଭାଗ ଦିଆଯିବ ନାହିଁ, କାରଣ ମୋଟ ଆରକ୍ଷଣ ହେଉଛି 50, ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ 37 38.75 ଦିଆହେଉଥିବାରୁ 50ରୁ ଯେଉଁ 11.25 ଭାଗ ବଳିଲା, କହିଲେ ତୁମେ ସେତିକି ନିଅ। ଯଦି ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କୁ ତାଙ୍କ ସଂଖ୍ୟା ଅନୁସାରେ ଦିଆଯାଉଛି 38.75 ଆରକ୍ଷଣ, ଓଡ଼ିଶାରେ ପଛୁଆ ବର୍ଗଙ୍କର ଯଦିଓ ଏଟା ଜନଗଣନା ହେଇନି, କିନ୍ତୁ ଏଇଟା ପ୍ରାୟ 54 ଭାଗରୁ କମ୍ ନୁହେଁ। ତାର ଅଧା ଯେ ହେଉଛି 27 ଭାଗ, ତା ବି ଆମକୁ ଦେଉନାହାନ୍ତି। ଯେତେବେଳେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଏକୁ କାଟି ଦିଆଗଲା, ସେତେବେଳେ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ଥିଲା ସୁପ୍ରିମକୋର୍ଟକୁ ଯାଇ ୟା ବିରୁଦ୍ଧରେ ଚ୍ୟାଲେଞ୍ଜ କରିବା। ସେତେବେଳେ ମୁଁ ବ୍ୟକ୍ତିଗତ ଭାବରେ ହାଇକୋର୍ଟରେ ୟା ଉପରେ ଗୋଟେ ମୋକଦ୍ଦମା ଆଗତ କରିଛି, କିନ୍ତୁ ସେଟା ପଡ଼ିକି ରହିଛି। କିନ୍ତୁ ରାଜ୍ୟ ସରକାର ଏଟା କରିବା କଥା ଥିଲା, ସେ କଲେ ନାହିଁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ 2 ଦିନ ତଳେ ପଛୁଆ ବର୍ଗ କମିଶନ ହଠାତ୍ ରାତାରାତି ଘୋଷଣା କରିଦିଆଗଲା। ୟା ପୂର୍ବରୁ ସେ କମିଶନ ଥିଲା, ତାର ଜଣେ ଅଧ୍ୟକ୍ଷ ଥିଲେ, ଜଣେ ପାତ୍ର ଅଧ୍ୟକ୍ଷ ଥିଲେ, ସିଏ ପ୍ରାୟ 3-4 ବର୍ଷ ତଳେ ମରିଗଲେ। ମରିଗଲା ପରେ ଏ ପର୍ଯ୍ୟନ୍ତ 4 ବର୍ଷ ହେଲା ସେ ପଦ ଫାଙ୍କା ପଡ଼ିକି ରହିଛି। ଏଥିପାଇଁ ପଛୁଆ ବର୍ଗଙ୍କର ଗୋଟେ ପ୍ରତିନିଧି ମଣ୍ଡଳୀ ସେତେବେଳେ ଯିଏ ଚିଫ୍ ସେକ୍ରେଟାରୀ ଥିଲେ ତାଙ୍କୁ ଭେଟିଥିଲା, ମୁଁ ସେଥିରେ ଯାଇଥିଲି। ଏବଂ ସେତେବେଳେ ଯିଏ ରମେଶ ଚନ୍ଦ୍ର ମାଝୀ ଆଦିବାସୀ ବିଭାଗର ମନ୍ତ୍ରୀ, କିନ୍ତୁ ପଛୁଆ ବର୍ଗ ଦାୟିତ୍ୱ ବି ସେ ବୁଝୁଥିଲେ, ତାଙ୍କୁ ବି ଆମେ ଭେଟିଥିଲୁ। ତାଙ୍କୁ ଆମେ କହିଲୁ ଯେ ପଛୁଆ ବର୍ଗର କମିଶନ ଯିଏ ବସିଛି ତାର ଅଧ୍ୟକ୍ଷ ନିଯୁକ୍ତି କାହିଁକି କରାଯାଉନାହିଁ? ପଛୁଆ ବର୍ଗ କମିଶନ ପାଇଁ ଗୋଟେ ଅଫିସ ଅଛି, ସେଥିରେ ଏଇ 2-3 ଦିନ ପୂର୍ବ ପର୍ଯ୍ୟନ୍ତ 2-3 ଜଣ ପିଅନ ଏବଂ ଜଣେ 2 ଜଣ କିରାଣୀ ଥିଲେ। ଏ କିରାଣୀ ଏବଂ ପିଅନ ମାନେ ସେ କମିଶନକୁ କେମିତି ଚଳେଇଥାନ୍ତେ? ତେଣୁ ଏଇଟା ସ୍ପଷ୍ଟ ଥିଲା ଯେ ଇଏ ସରକାର ପଛୁଆ ବର୍ଗଙ୍କୁ କିଛି ସୁବିଧା ମିଳୁ, ତାଙ୍କର ହକ୍ ମିଳୁ, ନ୍ୟାଯ୍ୟ ଅଧିକାର ମିଳୁ, ସେଟା ସେ ଚାହୁଁନଥିଲେ। କାହିଁକି ଚାହୁଁନଥିଲେ ମୁଁ କହିବା ଦରକାର ନାହିଁ, ଆପଣ ବୁଝିପାରୁଥିବେ। ଇଏ ସରକାର ପଛୁଆ ବର୍ଗ ବିରୋଧୀ।
ଆମର ହକ୍ ଯେଉଁ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ଦେବାକୁ ସେ ରାଜି ନୁହନ୍ତି। କେବଳ ଏ 3 ଦିନ ତଳେ ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗ ଓଡ଼ିଶା ଗସ୍ତରେ ଆସିବାରୁ ଏବଂ ତାଙ୍କୁ ଏଇଭଳି ଅସଙ୍ଗତି କଥା ଆମେ ଜଣେଇବାରୁ ଏବଂ ସିଏ ଇଏ ପ୍ରସଙ୍ଗ ଉଠେଇବାରୁ ହଠାତ୍ ରାତାରାତି ପଛୁଆ ବର୍ଗ କମିଶନ ଓଡ଼ିଶାରେ ଘୋଷଣା କରାହେଇଛି। କିନ୍ତୁ ଏ କଥା ବାରମ୍ବାର ତାଙ୍କୁ କୁହାଗଲେ ମଧ୍ୟ 4 ବର୍ଷ ଧରିକି ସେ କଥା କରୁନଥିଲେ। କାହିଁକି କରୁନଥିଲେ, ଆପଣ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ରାଷ୍ଟ୍ରୀୟ ପଛୁଆ ବର୍ଗ କମିଶନକୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେ ସେ ଓଡ଼ିଶା ଗସ୍ତରେ ଆସିଲେ ଏବଂ ସେ ଆସିବା ଫଳରେ ଅନ୍ତତଃ ଏତିକି ହେଲା ଯେ ନବୀନ ବାବୁଙ୍କ ସରକାର ଭୟଭୀତ ହୋଇ ଗୋଟିଏ ରାତି ଭିତରେ କମିଶନ ଘୋଷଣା କରିଦେଲେ। ଏବେ ଆମର ଯେଉଁ ଅସୁବିଧା ଅଛି, ଏଇ କମିଶନଙ୍କ ପାଖରେ ଆମେ ନେଇକି ସେ ପ୍ରସ୍ତାବଟିକୁ ଉଠେଇବୁ। ଅତୀତରେ ଏଟା ଆମେ କରିପାରିନାହୁଁ, କାରଣ ଏଠି ତ କମିଶନ ନଥିଲା, ଆମେ କାହା ପାଖକୁ ଯାଇଥାନ୍ତୁ ଯେ 27 ଭାଗ ଆରକ୍ଷଣ ସମ୍ବିଧାନରେ ଅଛି, ଏଟା ଆମକୁ କିଏ ସରକାର ଦୟା କରିକି ଦେଉନାହାନ୍ତି, ସାମ୍ବିଧାନିକ ବ୍ୟବସ୍ଥା ଏଟା ଅଛି। ତେଣୁ ଯଦି ଆମକୁ ସେଟା ନ ମିଳୁଛି, ଆମେ କମିଶନଙ୍କ ପାଖରେ କଥା ଉଠେଇବା କଥା। କିନ୍ତୁ କମିଶନ ଯେତେବେଳେ ନାହାନ୍ତି, ଆମେ କାହା ପାଖକୁ ଯାଇଥାନ୍ତୁ? ଆମର ଯେଉଁଟା ହକ୍, ପଛୁଆ ବର୍ଗର ଯେଉଁଟା ହକ୍ ଏବଂ ଯେଉଁଟା ସମ୍ବିଧାନ ସମ୍ମତ, ଆମକୁ 27% ଆରକ୍ଷଣ ସରକାରୀ ଚାକିରି କ୍ଷେତ୍ରରେ, ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ଓ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଇଏ ଅଧିକାର ଆମର ଥିଲା ଏବଂ ବର୍ତ୍ତମାନ ଦିଆଯାଉ। ଯଦି ଓଡ଼ିଶା ସରକାର ପଛୁଆ ବର୍ଗର ଲୋକଙ୍କର ହିତ କଥା ଚିନ୍ତା କରୁଛନ୍ତି, ତାହେଲେ ଏଇଟା କରନ୍ତୁ, ସୁପ୍ରିମକୋର୍ଟକୁ ଶୀଘ୍ର ଯାଆନ୍ତୁ ଏବଂ ହାଇକୋର୍ଟଙ୍କର ଯେଉଁ ଅଯୌକ୍ତିକ ଇଏ ଆଦେଶ ଅଛି, ସେଇଟା କେମିତି ଖାରଜ ହେବ ସେ କଥାକୁ ଦେଖନ୍ତୁ।